ପରଲୋକରେ_ମନମୋହନ ସିଂହ। ଆଜି ସାରା ଦେଶ ତାଙ୍କୁ ଝୁରୁଛି। ଦଳ ମତ ନିର୍ବିଶେଷରେ ସମସ୍ତେ ଦେଶର ଏ ଆର୍ଥିକ ସୁଧାରର ଜନନାୟକଙ୍କୁ ଆଜି ମନେ ପକାଉଛନ୍ତି, କାରଣ 1991 ମସିହାରେ ଯେତେବେଳେ ଦେଶ ସିଭିୟର ଇକୋନୋମିକ କ୍ରାଇସିସ୍ ଅର୍ଥାତ୍ ଗମ୍ଭୀର ଆର୍ଥିକ ସଙ୍କଟ ସ୍ଥିତି ଦେଇ ଗତି କରୁଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ପିଭି ନରସିଂହା ରାଓ ଏବଂ ସେହି ସମୟରେ ଅର୍ଥମନ୍ତ୍ରୀ ରହିଥିଲେ ମନମୋହନ ସିଂହ। ଲିବରାଲାଇଜେସନ ପାଇଁ ଆମେ କହିପାରିବା ଯେ ଆର୍ଥିକ ଉଦାରୀକରଣ ଜନକ ତାଙ୍କୁ କୁହାଯାଏ। ନୀତିରେ, ଆର୍ଥିକ ସ୍ଥିତିରେ, ନୀତିରେ ଏଭଳି ସଂସ୍କାର ଆଣିଲେ, ପରିବର୍ତ୍ତନ ଆଣିଲେ, ଯାହାର ଭିତ୍ତିଭୂମି ଆଜି ଆମେ କହିପାରିବା, ଯୋଉଥିପାଇଁ ଆଜି ହୁଏତ ଦେଶର ଅର୍ଥନୀତି ସଶକ୍ତ ଏବଂ ସବଳ। ଶ୍ରୀକାନ୍ତ ଜେନା, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଜେନା, ମନମୋହନ ସିଂଙ୍କ ଭଳି ବଳିଷ୍ଠ ବରିଷ୍ଠ ବ୍ୟକ୍ତିତ୍ୱ ଆଜି ଯାହାଙ୍କୁ ସାରା ଦେଶ ହରାଇଛି, ପ୍ରଖ୍ୟାତ ଅର୍ଥଶାସ୍ତ୍ରୀ, ଦୁଇ ଦୁଇ ଥରର ପ୍ରଧାନମନ୍ତ୍ରୀ, ତାଙ୍କର ଅବର୍ତ୍ତମାନରେ ଆଜି ଆପଣ ତାଙ୍କୁ କେମିତି ମନେ ପକେଇବେ? କାରଣ ଆପଣ ଅନେକ ଥର ତାଙ୍କର ନିକଟତର ହୋଇଛନ୍ତି।
ଡକ୍ଟର ମନମୋହନ ସିଂଙ୍କ ଦେହାନ୍ତ ସମଗ୍ର ଦେଶ ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା। ଡକ୍ଟର ମନମୋହନ ସିଂହ ଭାରତ ଦୁଇଥର ପ୍ରଧାନମନ୍ତ୍ରୀ କେବଳ ନଥିଲେ, ସେ ଦେଶର ଅର୍ଥମନ୍ତ୍ରୀ ଥିଲେ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିଲେ ଏବଂ ପ୍ଲାନିଂ କମିଶନର ଚେୟାରମ୍ୟାନ ମଧ୍ୟ ଥିଲେ। ଏବଂ ତାଙ୍କରି ନେତୃତ୍ୱରେ ଭାରତ ଯେତେବେଳେ ଇକୋନୋମିକ କ୍ରାଇସିସ୍ ଭିତରେ ଗତି କରୁଥିଲା, ଠିକ ସେହି ସମୟରେ ଡକ୍ଟର ମନମୋହନ ସିଂଙ୍କର ପଲିସି ଭାରତବର୍ଷର ଅର୍ଥନୀତିକୁ ପୁଣି ଟ୍ରାକକୁ ଆଣିପାରିଥିଲା। ଏବଂ ଡକ୍ଟର ମନମୋହନ ସିଂହ ତାପରେ ସମସ୍ତେ ଦେଖିଲେ ଯେ ସେ ପ୍ରଧାନମନ୍ତ୍ରୀ ଯେତେବେଳେ ହେଲେ, ତାକୁ ଆହୁରି ସାର୍ପନ କରିଥିଲେ ଏବଂ ସେ ନୀତିକୁ ଆହୁରି ପ୍ରଖର କରିଥିଲେ, ଯୋଉଥିପାଇଁ ଭାରତ ଏକ ଉନ୍ନତ ରାଷ୍ଟ୍ରରେ ପରିଣତ ହେଲା ଏବଂ ବିକଶିତ ରାଷ୍ଟ୍ର ହିସାବରେ।
ଗରିବଙ୍କ ପାଇଁ ସବୁବେଳେ ଚିନ୍ତା କରୁଥିବା ବ୍ୟକ୍ତିତ୍ୱ, ମନରେଗାଠୁ ନେଇ ଏନ୍ଆରଏଚଏମ୍ କଥା କୁହନ୍ତୁ, right to education, right to information, ଆଧାରଠୁ ନେଇ ଆମେ କହିପାରିବା ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର, ଇଏ ସବୁର ତ ବିନ୍ଧାଣୀ ମନମୋହନ ସିଂହ।
ସମସ୍ତ ବିଷୟକୁ, ଆଧାର କାର୍ଡ କଥା କୁହନ୍ତୁ, ଯେକୌଣସି ଲୋକର ପରିଚୟ ପାଇଁ, ରାଇଟ୍ ଟୁ ଏଜୁକେସନ କୁହନ୍ତୁ, ରାଇଟ୍ ଟୁ ଇନଫର୍ମେସନ କୁହନ୍ତୁ ଏବଂ ରାଇଟ୍ ଟୁ ଲାଇଫ ଯାହା କୁହନ୍ତି, ଫୁଡ ସିକ୍ୟୁରିଟି ଆକ୍ଟକୁ, ଏଇ ସମସ୍ତ କଥାକୁ, କେବଳ ସେତିକି ନୁହେଁ, ରାଇଟ୍ ଟୁ ହେଲ୍ଥ, ଏପରି ଏକ National Rural Health Mission, National Health Mission ଠୁ ଆରମ୍ଭ କରିକି ସାଧାରଣ ଭାବରେ ଗରିବ ଗୁରୁବା ଲୋକଙ୍କର ଯୋଉ ସମସ୍ୟା ତାକୁ କେମିତି ଆଡ୍ରେସ କରାଯାଇ ପାରିବ ଏବଂ ସେ ସମ୍ପର୍କରେ ତାଙ୍କ ଅବଦାନକୁ କେହି ଭୁଲି ପାରିବେ ନାହିଁ।
ଏବଂ 1991 ମସିହାରେ ଯେତେବେଳେ
ଯେତେବେଳେ ପ୍ରଧାନମନ୍ତ୍ରୀ ଯାଇଥିଲେ, ସେତେବେଳେ ସେ ସାମ୍ବାଦିକ ମାନଙ୍କୁ ଗୋଟିଏ କଥା କହିଥିଲେ ଯେ ଇତିହାସ ଇଭାଲୁଏସନ କରିବ, ମୁଁ କଣ କରିଛି ନ କରିଛି ସେ ସମ୍ପର୍କରେ ମୁଁ କିଛି କହିବି ନାହିଁ।
ଏବଂ ସାରା ବିଶ୍ୱ ଦେଖିଥିଲା 1991ରେ ଯେତେବେଳେ ଭାରତୀୟ ବା ଭାରତ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା, ତାଙ୍କର ଲିବରାଲାଇଜେସନ ନୀତି ପାଇଁ ଆମେ କହିପାରିବା ବା ଉଦାରୀକରଣ ନୀତି ପାଇଁ ହିଁ ସାରା ବିଶ୍ୱ ଦେଖିଲା ଯେ ମନମୋହନ ସିଂଙ୍କର ନୀତି, ସଂସ୍କାର, ନିଷ୍ପତ୍ତି କେତେ ପରିବର୍ତ୍ତନ ଆଣିପାରେ।
History will evaluate. ନାଇଁ, ଡକ୍ଟର ମନମୋହନ ସିଂହ ସେତେବେଳେ ଅନେକ ଲୋକ ଆପ୍ରିହେନ୍ସିଭ ଥିଲେ ଯେ ଆମେ ଲିବରାଲ ଇକୋନୋମିକୁ, ସେତେବେଳେ ମୁଁ ପାର୍ଲାମେଣ୍ଟରେ ବିରୋଧୀ ପକ୍ଷରେ ଥାଏ, ଡକ୍ଟର ମନମୋହନ ସିଂହ ସେତେବେଳେ ନରସିଂହ ରାଓଙ୍କ ଗଭର୍ଣ୍ଣମେଣ୍ଟରେ ଫାଇନାନ୍ସ ମିନିଷ୍ଟର ଥାନ୍ତି। ସେତେବେଳେ ପ୍ରାୟ ଅପୋଜିସନ ଆପ୍ରିହେଣ୍ଡ କରୁଥିଲା ଯେ କେତେ ବାଟ ସକ୍ସେସଫୁଲ ହେବେ କି ନ ହେବେ, ସମସ୍ତେ ଆପ୍ରିହେନ୍ସନରେ ଥିଲେ। କିନ୍ତୁ ସେ ନିଜକୁ ସେ ସମସ୍ତଙ୍କୁ କନଭିନ୍ସ କରୁଥିଲେ ଯେ ଦେଶର ଇକୋନୋମିକି ବଦଳାଇବା ପାଇଁ ହେଲେ ଏକ ଲିବରାଲ ଇକୋନୋମିକୁ ଆମକୁ ଯିବା ପାଇଁ ପଡିବ, ସମଗ୍ର ବିଶ୍ୱ ଯେତେବେଳେ ଯାଉଛି, ଏବଂ ସେ ତାକୁ ଲାଗୁ କରିଥିଲେ ଏବଂ ତାର ଫଳ ଭବିଷ୍ୟତ ବଂଶଧର ତାର ପାଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେଥିଲାଗି
2008ରେ 60,000 କୋଟି ଟଙ୍କାର କୃଷି ଋଣ ଛାଡ଼ କରିଥିଲେ ପ୍ରଧାନମନ୍ତ୍ରୀ ବା ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ। ଅର୍ଥାତ୍ ଚାଷୀ ଦରଦୀ, ବୁଝୁଥିଲେ ଯେ ଭାରତର ଅର୍ଥନୀତି ଚାଷୀଙ୍କ ଉପରେ ନିର୍ଭରଶୀଳ, ତେଣୁ ଚାଷୀଙ୍କୁ ଏଭଳି ଅବ୍ୟବସ୍ଥାରୁ ବାହାରକୁ ଆଣିବାକୁ ପଡ଼ିବ, ସେଥିପାଇଁ ଏତେ ବଡ଼ କୃଷି ଋଣ ବି ଛାଡ଼ କରିଥିଲେ।
ଖାଲି କୃଷି ଋଣ ନୁହେଁ, ମୁଁ ତ ଫର୍ଟିଲାଇଜର ମିନିଷ୍ଟର ଥାଏ ଏବଂ ସେତେବେଳେ ଏକ ପ୍ରସ୍ତାବ ଆସିଥିଲା ଯେ ୟୁରିଆର ପ୍ରାଇସ୍ ବଢେଇବା ପାଇଁ। ମୁଁ ଯେତେବେଳେ ଆର୍ଗୁମେଣ୍ଟ କଲି ୟୁରିଆର ପ୍ରାଇସ୍ ବଢିବା ଉଚିତ ନୁହେଁ, ସେ ମୋ ସହିତ ସମ୍ପୂର୍ଣ୍ଣ ସହମତ ହେଇଥିଲେ ଯେ କେବେ ଚାଷୀ ରାଇଟ୍ ଟାଇମରେ କେମିତି ତାଙ୍କର ଫର୍ଟିଲାଇଜର ପାଇବେ ଏବଂ ଠିକ ସମୟରେ ପାଇବେ ଏବଂ ଠିକ ରେଟରେ ପାଇବେ, ସେ ଦିଗରେ ସେ ସବୁବେଳେ ଯେତେବେଳେ ବି ଦେଖା ହୁଅନ୍ତି, ସେ ଗୋଟିଏ ପ୍ରଶ୍ନ ପଚାରିବେ ଯେ ଠିକ ସମୟରେ ପହଞ୍ଚୁ କି ନାହିଁ। କେବଳ ପ୍ରାଇସ୍ ନୁହେଁ, ଡିଷ୍ଟ୍ରିବ୍ୟୁସନ ସମ୍ପର୍କରେ ବି।
ଆପଣ ଅନେକ ଥର ତାଙ୍କର ଅତି ନିକଟତର ହୋଇଛନ୍ତି, ଅନେକ ଥର ଆଲୋଚନା କରିଥିବେ ତାଙ୍କର କାର୍ଯ୍ୟଦକ୍ଷତା, ସେ କଣ କରିଛନ୍ତି ଦେଶ ପାଇଁ ତାହା ତ କେବଳ ଦେଶ ନୁହେଁ ସାରା ବିଶ୍ୱ ବି ଜାଣିଛି। କିନ୍ତୁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ବ୍ୟକ୍ତିଗତ ଭାବେ ମନମୋହନ ସିଂଙ୍କୁ ଯଦିଓ ଆପଣ ଅତି ପାଖରୁ ଦେଖିଛନ୍ତି, କେମିତି ତାଙ୍କର ବ୍ୟକ୍ତିତ୍ୱକୁ ଆପଣ ପରିପ୍ରକାଶ କରିବାକୁ ଚାହିଁବେ? କାରଣ ଆମେ ବର୍ତ୍ତମାନ ବା ରାଜନେତାଙ୍କ କ୍ଷେତ୍ରରେ ଖାସ କରି ଯାହା ଦେଖିବାକୁ ମିଳନ୍ତି ବା ଦେଖିବାକୁ ପାଆନ୍ତି ଯେ ପବ୍ଲିସିଟି ପାଇଁ ଆଜିକା ଡେଟ୍ରେ ରାଜନେତାମାନେ ଅନେକ କିଛି ଦିଖାବା କରନ୍ତି, କିନ୍ତୁ ମନମୋହନ ସିଂ ଏ ସବୁଠୁ ବେଶ ଉର୍ଦ୍ଧ୍ୱରେ ଥିଲେ।
ଆପଣ ଠିକ ଭାବେ ତାଙ୍କୁ ଆନାଲାଇଜ କରୁଛନ୍ତି ଯେ ଡକ୍ଟର ମନମୋହନ ସିଂ କେବେ କୌଣସି କଥାକୁ ଦେଖାଇବା ପାଇଁ ସେ କେବେ ବ୍ୟସ୍ତ ନଥାନ୍ତି। ପ୍ରଧାନମନ୍ତ୍ରୀ ପଦ ହଉ, ଅର୍ଥମନ୍ତ୍ରୀ ପଦ ହଉ, ଯେକୌଣସି ପଦପଦବୀ ତାଙ୍କୁ କେବେ ଗ୍ରାସ କରିନଥିଲା। ସେ ଯେଉଁ ବି କ୍ଷମତା ପାଇଥିଲେ ସେ କ୍ଷମତାକୁ ସବୁବେଳେ ବ୍ୟବହାର କରିବାକୁ ଚାହିଁଥିଲେ, ଦେଶର ତଥା ଦେଶବାସୀଙ୍କର ମଙ୍ଗଳ ହଉ ସେ ସମ୍ପର୍କରେ ସେ ବ୍ୟସ୍ତ ଥିଲେ। ସେ କେବେ ନିଜକୁ ନିଜର ପବ୍ଲିସିଟି ପାଇଁ ମଧ୍ୟ ସେ ବିଶେଷ କିଛି ଚିନ୍ତା କରୁନଥିଲେ ଯେ ମୋର ଫଟୋ ବାହାରିଲା କି ନାହିଁ, ମୁଁ ଅଛି କି ନାହିଁ, ସେ ସମ୍ପର୍କରେ ସେ ଆଦୌ ଚିନ୍ତିତ ନଥିଲେ। ଏବଂ ବ୍ୟକ୍ତିଗତ ଭାବେ ଯେଉଁମାନେ ତାଙ୍କୁ ପର୍ସନାଲି ଭେଟିଥିବେ, ମୁଁ ତ ନିଜେ ମୋର ଅଭିଜ୍ଞତା ଅଛି, ସେ ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କର ଶାଳୀନତା, ଶିଷ୍ଟାଚାର।
ତା ଭିତରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ। 2004ରୁ 2014 ପର୍ଯ୍ୟନ୍ତ ଲଗାତାର ଦୁଇ ଦୁଇ ଥର ଦେଶର ପ୍ରଧାନମନ୍ତ୍ରୀ ରହିଥିଲେ। ଏହି ସମୟରେ ତାଙ୍କର କାର୍ଯ୍ୟକାଳକୁ ବିରୋଧୀମାନେ ଅତି ସମାଲୋଚନା କରୁଥିଲେ, କହୁଥିଲେ ଯେ ସେ ଜଣେ ଦୁର୍ବଳ ପ୍ରଧାନମନ୍ତ୍ରୀ ଥିଲେ ଏବଂ ସେ ଦଳ ଦ୍ୱାରା ପରିଚାଳିତ ହେଉଥିଲେ। କିନ୍ତୁ ଆମେ କହିପାରିବା କି ଯେ ତାଙ୍କର ଯେଉଁଭଳି ଭାବରେ ଆର୍ଥିକ ନୀତିଗତ ସଂସ୍କାର ନିଷ୍ପତ୍ତି ରହିଥିଲା, ସେ ଦୁର୍ବଳ ଯଦି ଥିଲେ ତାହେଲେ ଦେଶର ଆଜି ଅର୍ଥନୀତି ଯେଉଁଭଳି ଭାବରେ ସଶକ୍ତ ବା ସବଳ, ଇଏ ଗୋଟେ ପ୍ରକାର ଆମେ କହିପାରିବା ବଡ଼ ଆନ୍ସର ମଧ୍ୟ ବିରୋଧୀଙ୍କୁ ମିଳୁଥିବ।
ମୁଁ ଯେତିକି ଜାଣେ ଡକ୍ଟର ମନମୋହନ ସିଂଙ୍କୁ, ବାହାରକୁ ସେ ସୋବାଜି କରନ୍ତି ନାହିଁ, କିନ୍ତୁ ଯୋଉ କଥାରେ ସେ ନିଷ୍ପତ୍ତି ନିଅନ୍ତି, he was completely determined. କୌଣସି କଥା ସରକାର, ଗୋଟିଏ ସମୟ ଆସିଥିଲା ଯେତେବେଳେ ନ୍ୟୁକ୍ଲିୟର ଡିଲ୍ ଉପରେ ଆମେରିକା ସାଙ୍ଗରେ, ସେତେବେଳେ ଷ୍ଟେକ୍ ଥିଲା ଗଭର୍ଣ୍ଣମେଣ୍ଟ ରହିବ କି ନ ରହିବ, ବଟ୍ ହି ଷ୍ଟୁଡ ଫାର୍ମଲି ଯେ ଦେଶର ବିକାଶ ପାଇଁ ସରକାର ଯଦି ଚାଲିଯାଏ ବି ଚାଲିଯାଉ, but I will stick to that point. ତେଣୁକରି ଯୋଉମାନେ ଭାବନ୍ତି ଯେ ସେ ଜୋରରେ କଥା କହିବେ ବୋଲି କହିଲେ ହିଁ ବଡ ନେତା ହେବେ, ସେ କଥା ଭୁଲ କଥା।
ଦୁର୍ବଳ ପ୍ରଧାନମନ୍ତ୍ରୀ ଭାବେ ସମାଲୋଚନା କରାଯାଉଥିଲା, କିନ୍ତୁ ତାଙ୍କର ଆର୍ଥିକ ସଂସ୍କାର ପାଇଁ ଦେଶର ଅର୍ଥନୀତି ଆଜି ସଶକ୍ତ ଆଉ ସବଳ, ଏକଥାକୁ କେହି ଏଡେଇ ଦେଇପାରିବେ ନାହିଁ। ତା ଭିତରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଆଉ ଗୋଟେ କଥା ଆମେ ସମସ୍ତେ ଜାଣନ୍ତି ଯେ ଡକ୍ଟର ମନମୋହନ ସିଂଙ୍କର ଝିଅ ମଧ୍ୟ ଓଡ଼ିଶାରେ ବାହା ହୋଇଛନ୍ତି, ଅର୍ଥାତ୍ ଓଡ଼ିଶା ସହିତ ତାଙ୍କର ମଧ୍ୟ ଏକ ଘନିଷ୍ଠ ସମ୍ପର୍କ ରହିଛି, କାରଣ ତାଙ୍କର ଝିଅର ଶାଶୁଘର ହେଉଛି ଓଡ଼ିଶାରେ। ଅନେକ ଥର ସେ ଓଡ଼ିଶା ମଧ୍ୟ ଆସିଛନ୍ତି। ଆପଣ କେମିତି ୟାକୁ କହିବାକୁ ଚାହିଁବେ?
ସେ ସବୁବେଳେ, କିନ୍ତୁ ସେ କାହାକୁ ବିଶେଷ କହନ୍ତି ନାହିଁ। ଆମେ ଜାଣୁ ଯେ ସେ କଟକରେ ତାଙ୍କ ଝିଅ ବିବାହ କରିଛନ୍ତି ଜଣେ IPS ଅଫିସରଙ୍କୁ ଆସାମ କାଡରରେ। ସେ କେବେ କେହି ଲୋକ ବି ଜାଣନ୍ତି ନାହିଁ, ଅତି କ୍ଲୋଜ ସର୍କଲରେ ବି କିଛି ଲୋକ ଜାଣନ୍ତି, ନହେଲେ ସେ କଥାକୁ ସେ ଅନ୍ୟ କିଏ କାଳେ ଇନଫ୍ଲୁଏନ୍ସ କରିବ ତାଙ୍କୁ, କଣ କରିବ ସେ ବିଷୟରେ କିଛି ସେ ବାହାରେ କିଛି ପ୍ରକାଶ ବି କରନ୍ତି। ଏବଂ ତାଙ୍କର ସେ ସାଧାରଣ ଭାବରେ ତାଙ୍କ ଝିଅ ହଉ କି ତାଙ୍କ ଜ୍ୱାଇଁ ହୁଅନ୍ତୁ, ଏମାନେ ଅତି ସାଧାରଣ ଜୀବନ ଯାପନ କରନ୍ତି। ପ୍ରଧାନମନ୍ତ୍ରୀ ପଦକୁ କେତେବେଳେ ସେ କୌଣସି ଭାବେ ବ୍ୟବହାର କରିବାକୁ
ନିହାତି, କାରଣ ଯେମିତି ଆମେ କଥାରେ କୁହନ୍ତି ଯେ ଫଳନ୍ତି ଗଛ ସବୁବେଳେ ନମ୍ର, କୋଉଠି ନା କୋଉଠି ଇଏ ତାର ବଡ ଏକ୍ଜାମ୍ପଲ ହଉଛନ୍ତି ଡକ୍ଟର ମନମୋହନ ସିଂ, ଯିଏକି କେବଳ କାମରେ କରି ଦେଖାନ୍ତି, କଥା କମ କୁହନ୍ତୁ ପଛେ ନୀରବ ରହି ଏବଂ କୁଲ ରହି ସେ ସବୁ କଥାକୁ ବେଶ ଆଗକୁ ନେଇପାରନ୍ତି, ଅନେକ ନୀତିଗତ ସଂସ୍କାର ଆଣିପାରନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଆମ ସହିତ ଅଧିକ ଆଲୋଚନା ପାଇଁ।